ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ମାଇ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା OSOU online assignment exam ଯେଉଁ ଚାଲିଛି, ପ୍ରଥମ ସେମିଷ୍ଟାରର MA Odia ପାଠ୍ୟକ୍ରମ 3ର କୋଶ୍ଚିନ୍ ଏବଂ ଆନ୍ସର୍ ଆଲୋଚନା କରିବା। ତ ଡେରି ନକରି ଯିବା ପ୍ରଶ୍ନ ଏବଂ ଉତ୍ତର ଆଲୋଚନାକୁ। ଏଠି ଦେଇଛି ଦେଖନ୍ତୁ, କାହାର ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ସୁରକ୍ଷିତ ଥିଲେ? ସଠିକ୍ ଉତ୍ତରଟି ହେଉଛି ମରହଟ୍ଟା। ଦ୍ୱୈତାଦ୍ୱୈତ ମତବାଦର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି ହେଉଛି ଶ୍ରୀ ନିମ୍ବାର୍କ। ରାଗତତ୍ତ୍ୱ କ'ଣ? ରାଗତତ୍ତ୍ୱ ବିବୋଧ ନାମରେ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? ରାଗତତ୍ତ୍ୱ ବିବୋଧ ନାମରେ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଶ୍ରୀନିବାସ। ଗୁଟି ଗୁଣରୁ ରୁଟି ରୂପର ବର୍ଜିତ ଏପରି ଗୁରୁ ଏକ କହି ଏକରୁ ଦୁଇ ଆଉ ନାହିଁ, ଉକ୍ତିଟି କେଉଁଠାରୁ ଆନିତ? ସଠିକ୍ ଉତ୍ତରଟି ହେଉଛି କଲି ଭାଗବତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାରକାସୁର ପୁତ୍ର ନୁହେଁ? ସଠିକ୍ ଉତ୍ତରଟି ହେଉଛି ବୈଶାଲାକ୍ଷୀ। ରସଶାସ୍ତ୍ରରେ କେଉଁ ରସକୁ ଆଦି ଓ ମୁଖ୍ୟ ରସ ବୋଲି ସ୍ୱୀକାର କରାଯାଇଛି? ରସଶାସ୍ତ୍ରରେ କେଉଁ ରସକୁ ଆଦି ଓ ମୁଖ୍ୟ ରସ ବୋଲି ସ୍ୱୀକାର କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଶୃଙ୍ଗାର ରସ। ମହାଭାରତର କେଉଁ ପର୍ବରେ ପଞ୍ଚରାତ୍ର ଧର୍ମ ସମ୍ପର୍କରେ ସୂଚନା ରହିଥିବାର ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି ହେଉଛି ଶାନ୍ତି ପର୍ବ। ସଂସ୍କୃତର କଳାତ୍ମକ ପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି 3। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି ହେଉଛି ଅନନ୍ତ ଦାସ। ଘେନ ନୌଷଧ ପରାୟେ, ଘେନ ନୌଷଧ ପରାୟେ ଉକ୍ତିଟି କାହାର? ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ରାମବିଭା କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ ଦାସ। ମୁଁ ଜଣେ ତୁମର ନିର୍ମାଖୀ ସେବକୀ, ମୁଁ ଜଣେ ତୁମର ନିର୍ମାଖୀ ସେବକୀ ବୋଲି କିଏ ଆକୁଳତାର ସହ ଜଗନ୍ନାଥଙ୍କୁ ଜଣାଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ମାଧବୀ ଦାସ। ନୃସିଂହ ପୁରାଣରେ କେଉଁ ରତ୍ନାକର ବା ସାଗରରେ ନୃସିଂହ ପୁରାଣ ମାହାତ୍ମ୍ୟ ଓ ଫଳଶ୍ରୁତି ବିଷୟ ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ସପ୍ତମ ରତ୍ନାକର ବା ସାଗର। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ରଚନା? ସଠିକ୍ ଉତ୍ତରଟି ହେଉଛି ବିଂଶ। ନିର୍ଗୁଣ ମାହାତ୍ମ୍ୟ ରଚନାର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଚୈତନ୍ୟ ଦାସ। କାବ୍ୟ ସାହିତ୍ୟାଦିରେ ଶବ୍ଦର କେତୋଟି ଶକ୍ତି ଦେଖିବାକୁ ମିଳିଥାଏ? ସଠିକ୍ ଉତ୍ତରଟି ହେଉଛି 3। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ? ସଠିକ୍ ଉତ୍ତରଟି ହେଉଛି 37। ଭାଗବତରେ ପୁରାଣର କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି 5। ନୃସିଂହ ପୁରାଣର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ପୀତାମ୍ବର ଦାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜ୍ରନାଥ ବଡ଼ଜେନାଙ୍କ କୃତି ନୁହେଁ? ସଠିକ୍ ଉତ୍ତରଟି ହେଉଛି ରସକଲା। ରହସ୍ୟ ମଞ୍ଜରୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ସଠିକ୍ ଉତ୍ତରଟି ହେଉଛି 24, 24। ଚଣ୍ଡୀ ପୁରାଣର ରଚୟିତା କିଏ? ସାରଳା ଦାସ। ଲକ୍ଷ୍ମୀଧରଙ୍କ ଶିଷ୍ୟ କିଏ? ଗୋବିନ୍ଦ ଦାସ। ଲାବଣ୍ୟବତୀ କେଉଁ ଶ୍ରେଣୀୟ କାବ୍ୟ? କାଳ୍ପନିକ। ଲାବଣ୍ୟବତୀ କାଳ୍ପନିକ କାବ୍ୟ ଅଟେ। ଗୀତ ଗୋବିନ୍ଦ କାହାର ରଚନା? ସଠିକ୍ ଉତ୍ତରଟି ହେଉଛି ଜୟଦେବ। ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଯେ ନିରାକାର ଆଦିକନ୍ଦ ନିର୍ଗୁଣ, ଯେ ନିରାକାର ଆଦିକନ୍ଦ ନିର୍ଗୁଣ ନିତ୍ୟ ସୁଖାନନ୍ଦ ପ୍ରଳୟକାଲେ ତେଜେ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି, ଉକ୍ତିଟି କେଉଁ ଗ୍ରନ୍ଥରେ କୁହାଯାଇଛି? ଶ୍ରୀମଦ୍ ଭାଗବତ। ସଠିକ୍ ଉତ୍ତରଟି ହେଇଯିବ ଶ୍ରୀମଦ୍ ଭାଗବତ। ପୀତାମ୍ବର ଦାସ ତାଙ୍କ ମଠ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ନୃସିଂହ ପୁରାଣ ସ୍ୱୀକାର କରିଛନ୍ତି?
ସଠିକ୍ ଉତ୍ତରଟି ହେଇଯିବ ଋଷିକୁଲ୍ୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ଦାସଙ୍କ ରଚନା? ସଠିକ୍ ଉତ୍ତରଟି ହୋଇଯିବ ହେତୁ ଉଦୟ ଭାଗବତ। ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ କାହାର ବନ୍ଦନା ଗାନ କରିଛନ୍ତି? ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ କାହାର ବନ୍ଦନା ଗାନ କରିଛନ୍ତି? ସଠିକ୍ ଉତ୍ତରଟି ହେଇଯିବ ଶ୍ରୀରାମଚନ୍ଦ୍ରଙ୍କର। ରହସ୍ୟ ମଞ୍ଜରୀ କାବ୍ୟରେ ନାୟିକା କିଏ? ସଠିକ୍ ଉତ୍ତରଟି ହେଉଛି ରୁକ୍ମିଣୀ। କାବ୍ୟ ମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ରାଜଶେଖର। ଚତୁର ବିନୋଦ କାବ୍ୟର ଚତୁର ବିନୋଦ କାବ୍ୟର କବି କିଏ? ସଠିକ୍ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ସମର ତରଙ୍ଗ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ସଠିକ୍ ଉତ୍ତରଟି ହେଉଛି 7। ମୋଗଲ ଶାସକ କାହାର ଉପାସକ ଥିଲେ? ସଠିକ୍ ଉତ୍ତରଟି ହେଉଛି ପୁଷ୍ପ ଓ ସୌନ୍ଦର୍ଯ୍ୟ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କବି କିଏ? ସଠିକ୍ ଉତ୍ତରଟି ହେଉଛି ବୃନ୍ଦାବନ ଦାସୀ। ହିରଣ୍ୟକଶିପୁ ବଦ୍ଧ ବିଷୟ ନୃସିଂହ ପୁରାଣର କେଉଁ ରତ୍ନାକର ବା ସାଗରରେ ବର୍ଣ୍ଣିତ ଅଛି? ସଠିକ୍ ଉତ୍ତରଟି ହେଉଛି ସପ୍ତମ ରତ୍ନାକର ବା ସାଗର। କେତେ ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେତେ ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ସଠିକ୍ ଉତ୍ତରଟି ହେଉଛି 1803। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି? ସଠିକ୍ ଉତ୍ତରଟି ହେଉଛି ମାଧବୀ ଦାସୀ। ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛାନ୍ଦରେ ଋତୁବର୍ଣ୍ଣନାର ମନୋଜ୍ଞ ଚିତ୍ର ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି ହେଉଛି ଷୋଡ଼ଶ। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ସମର ତରଙ୍ଗ କାବ୍ୟର କବି କିଏ? ସଠିକ୍ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ଲାବଣ୍ୟବତୀ କାବ୍ୟର ନାୟିକା କିଏ? ସଠିକ୍ ଉତ୍ତରଟି ହେଉଛି ଲାବଣ୍ୟବତୀ। ଦେବତାମାନଙ୍କ ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି 3 ଭାଗରେ। ଲାବଣ୍ୟବତୀ କାବ୍ୟର ନାୟକ କିଏ? ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଭାନୁ। ନିମ୍ନୋକ୍ତ ମଧ୍ୟରୁ କିଏ ରହସ୍ୟମଞ୍ଜରୀ କାବ୍ୟରେ ଅଷ୍ଟପାଟବଂଶୀ ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଉତ୍ତରଟି ହେଉଛି କୌଶଲ୍ୟା। ଜଗତ ଉଦ୍ଧାରଣ କାଲେ ମେଦିନୀ ଥାପିଲେ ନିଶ୍ଚଲେ, ଦୈତ୍ୟକୁ ମାରି ନରହରି ନାମ ଯାହାର ଦୈତାରୀ, ଉକ୍ତ ପଙ୍କ୍ତିଟି କେଉଁ ବିଷୟରୁ ଆନିତ? ସଠିକ୍ ଉତ୍ତରଟି ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ମାଧବୀ ଦାସୀଙ୍କୁ କାହିଁକି ସେ ସମୟର ଗ୍ରନ୍ଥକାରମାନେ ଜଣେ ଭକ୍ତ ଭାବରେ ଗଣନା ନକରି ଅଧେ ଜଣ ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ନାରୀ ଥିବାରୁ। ମାଧବୀ ଦାସୀ ଜଣେ ନାରୀ ଥିବାରୁ ସେ ସମୟର ଗ୍ରନ୍ଥକାରମାନେ ଜଣେ ଭକ୍ତ ଭାବରେ ଗଣନା ନକରି ଅଧେ ଜଣ ବୋଲି କହିଛନ୍ତି। ଭୀମ ଭୋଇ କେଉଁ ଧର୍ମର ଉପାସକ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅଲେଖ ଧର୍ମର। ଅଲେଖ। ସଠିକ୍ ଉତ୍ତରଟି କ'ଣ? ଅଲେଖ। ଠିକ୍ ଅଛି। Wish you all the best and good day.